ମିଶନଶକ୍ତିର କମ୍ୟୁନିଟି ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବିପତ୍ର ପ୍ରଦାନ। ମିଶନଶକ୍ତିର କମ୍ୟୁନିଟି ସହାୟକ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଏମବିକେ, ସିଆରପି, ପ୍ରାଣୀମିତ୍ର, କୃଷି ମିତ୍ର ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ ସ୍ଥାୟୀ କରିବା ଓ ଦରମା ବୃଦ୍ଧି କରିବାକୁ କୋରାପୁଟ ଆମ ଆଦମୀ ପାର୍ଟି ତରଫରୁ ଦାବି କରାଯାଇଛି। ଜିଲ୍ଲା ଆବାହକ ରବି ନାରାୟଣ ପାତ୍ର, ପ୍ରଫୁଲ୍ଲ କୁମାର ଖୋସଲା, ଅନୀଲ ପାତ୍ର, ରଞ୍ଜିତ କୁମାର ଜାନୀଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କୁ ପ୍ରଦାନ କରିଥିଲେ।
କୋରାପୁଟ ଜିଲ୍ଲା ଆମ ଆଦମୀ ପାର୍ଟି ଆଜି ଜିଲ୍ଲାପାଳଙ୍କୁ ଦାବି ରଖିଛି କି ମିଶନ ଶକ୍ତି ବିଭାଗର ସଫଳତାକୁ ନେଇକି ଯେଉଁ ଓଡ଼ିଶା ସରକାର, ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛନ୍ତି, ପ୍ରଶଂସା ସାଉଁଟୁଛନ୍ତି ଓ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସେହି ବିଭାଗରେ ହିଁ 30,000ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ କାହିଁକି ଅଛନ୍ତି, ଯେଉଁମାନେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲା ସେମାନଙ୍କର ସେବା ଯୋଗାଇ ଆସୁଛନ୍ତି? ଯଦି ସରକାର ବହୁତ ସକ୍ଷମ, ତେବେ 30,000ରୁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନେଇକି କାହିଁକି ସେମାନେ ବିଭାଗକୁ ଚଲାଉଛନ୍ତି? ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କୁ ଦରମା ଦିଆଯାଉ, ଅଧିକ ଦରମା ଦିଆଯାଉ, ଯଦ୍ୱାରା 30,000ରୁ ଅଧିକ ଯୁବକ ଯୁବତୀ ଗୋଟେ ଭଲ ଜୀବନଯାପନ କରିପାରିବେ। ଏଇଠି ହିଁ ଆମର ଦାବି ରହିଥିଲା।